ବିଶ୍ୱାସ କରିବ? ଯାହାକୁ ବିଶ୍ୱାସ କରିବ, ସେ ଆଗ ବିଶ୍ୱାସରେ ବିଷ ଦେଇଦବ। ହଁ ଆଜ୍ଞା, ସବୁଦିନ ମୋ ଘରକୁ କାଠ କାମ କରିବାକୁ ଆସେ। ମୁଁ ତାକୁ ମୋ ଘରେ ଖାଇବା ପିଇବାକୁ ଦିଏ। ତେବେ ସେ ଯେତେବେଳେ ସବୁବେଳ ଭଳି ଆଜି ମୋ ଘରକୁ ଆସିଥିଲା, ସେତେବେଳେ ଖାଇଲା ପିଇଲା ଲାଟିନ୍ ଯିବା ବାହାନାରେ ମୋ ଘର ଭିତରୁ 1,70,000 ଲୁଟି ନେଇ ଫେରାର ହୋଇଗଲା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମରେ। ରାଜଗୋଲା ଗ୍ରାମର ଫର୍ଣ୍ଣିଚର ବ୍ୟବସାୟୀ ଅଭିମନ୍ୟୁ ପ୍ରଧାନଙ୍କ ଘରୁ ପ୍ରତ୍ୟେକ ଦିନ ଭଳି ଅଭୟପୁର ଗ୍ରାମର ବଦ୍ରି ନାୟକ ଲେବର କାର୍ଯ୍ୟ କରିବାକୁ ଆସିଥିବା ବେଳେ ଅଭିମନ୍ୟୁ ପ୍ରଧାନଙ୍କ ଘରେ ଖାଇବା ପିଇବା ପରେ ଲାଟିନ୍ ଯିବା ବାହାନାରେ ଅଭିମନ୍ୟୁଙ୍କ ସ୍ତ୍ରୀ ସରସ୍ୱତୀ ପ୍ରଧାନଙ୍କ ଭ୍ୟାନିଟି ବ୍ୟାଗରୁ 1,70,000 ଟଙ୍କା ଲୁଟି ନେଇଥିବା ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅଭୟପୁର ଗୋଟେ ପିଲା ଆସିଥିଲେ, ବେପାରକୁ ଯିବେ ବୋଲି। ସିଏ ଖାଇଲେ, ପିଇଲେ, ଶୋଇଲେ। ତାପରେ ଇଏ ସେ ଶୋଇଲା, ଇଏ ମୁଁ ମୋର ପଦାରେ, ଇଏ ଗଲେ ଝାଡ଼ା। ତାପରେ ସିଏ ଉଠିକିରି ଗଲା ଝାଡ଼ା। ଇଏ କହିଲେ, ଆଉ କୁଆଡ଼େ ଯାଉଛୁ କିରେ? ନା, ମୁଁ ଲାଟିନ୍ ଯାଉଛି। ତାପରେ ଲାଟିନ୍ ଯାଉଛି, ଆମର କାଠ ଗାଡ଼ି ଆସିବ। ତାପରେ ସେ ବେପାରକୁ ଯିବେ, ଟଙ୍କା ଦେଖିଲା, ଇଏ କହିଲେ, ଦେଖିଲୁ କେତେ ଟଙ୍କା ଅଛି, ଗାଡ଼ି ଆସିବ। ଆଉ ଇଏ କରେ, ମୁଁ ଯେତେବେଳେ ଯାଇକି ସେ ଭ୍ୟାନିଟିରୁ ଦେଖେ, ଟୋଟାଲି ଟଙ୍କା ନାହିଁ।
ସେ ଆମ ସାଙ୍ଗରେ କାମକୁ ଯିବା ପାଇଁ ତାକୁ ସନ୍ଧ୍ୟାବେଳକୁ ମୁଁ ନେଇକି ଗଲି। ଖାଇଲା ପିଇଲା। ସେଠୁ ମୁଁ ପୋଖରୀ ଆଡ଼େ ଯାଇଥିଲି। ପୋଖରୀ ଆଡ଼େ ମୁଁ ଝାଡ଼ା ବସି ଫେରିଲା ବେଳକୁ ସିଏ ଯାଉଛି। ଗଲା ପରେ ମୁଁ ତାକୁ କହିଲି ଯେ କୁଆଡ଼େ ଯାଉଛୁ? କହିଲା, ମୁଁ ଲାଟିନ୍ ଯାଉଛି। ସେଠୁ ଲାଟିନ୍ ବୋଲି ସିଏ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଅପେକ୍ଷାରେ ମୁଁ ରହିଲି। ତାପରେ ଦେଖିଲି ସେ ଆଉ ଆସିଲାନି। ମୁଁ ରଖିଥିଲି ଘରେ 1,70,000 ଟଙ୍କା। 1,70,000 ଟଙ୍କା କାଠ ଆସିଥାନ୍ତା, ଚାଖୁଣ୍ଡା କାଠ ଗୋଟେ ଗାଡ଼ି, 60 65ଟା ଖଟ, ଆଉ ମଧ୍ୟପ୍ରଦେଶ ମୁଁ ନେଇକି ଯାଇଥାନ୍ତି ପଇସା। ସେଇ ପଇସାକୁ ସେ ନେଇଯାଇଛି।
ତେବେ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ଅଭିଯୁକ୍ତ ବଦ୍ରି ନାୟକକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। Bureau report, Biswabani live.